ବିମଳାଗଡ଼ ତାଳଚେର ରେଳପଥ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର 50 ବର୍ଷ ପରେ ବି ସରିପାରିଲା ନାହିଁ କାମ। 150 କିଲୋମିଟର ଏହି ରେଳପଥର କୌଣସି ସ୍ଥାନରେ କିଛି ବି ଚିହ୍ନବର୍ଣ୍ଣ ନାହିଁ। ଛୋଟ ପିଲାମାନେ ବଡ଼ ହୋଇଗଲେଣି, ଯୁବକମାନେ ବୃଦ୍ଧ ହୋଇଗଲେଣି, ମାତ୍ର କାମ ଆଗେଇ ପାରୁନି। କଇଁଛ ପରି ଚାଲିଛି ରେଳପଥ ନିର୍ମାଣ କାମ। ଆଉ ଏଥିରେ ପ୍ରତିବନ୍ଧକ ସାଜିଛି ଜମି ଅଧିଗ୍ରହଣ କାମ। ଆଜି ଆସନ୍ତୁ ଦେଖିବା ରେଳପଥ ନିର୍ମାଣରେ କେଉଁଠି ରହିଛି ସମସ୍ୟା। ବିମଳାଗଡ଼ରୁ ତାଳଚେରକୁ କେବେ ଗଡ଼ିବ ଟ୍ରେନ୍? 50 ବର୍ଷ ତ ବିତିଗଲାଣି, ଆଉ 50 ବର୍ଷ ଗଡ଼ିଯିବ କି?
ଆମେ ଆଜି ପହଞ୍ଚିଛୁ ବିମଳାଗଡ଼, ଯାହାକି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଧୀନସ୍ଥ ବିମଳାଗଡ଼। ବିମଳାଗଡ଼ ଯାହାକି ଦୀର୍ଘ ବର୍ଷ ହେଲାଣି ବିମଳାଗଡ଼ ଠାରୁ ତାଳଚେର ରେଳପଥ ନିର୍ମାଣ ପାଇଁ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ଶେଷ ହୋଇପାରିନି। ଚାଲନ୍ତୁ ଏହା ଉପରେ ଏକ ସ୍ପେଶାଲ ରିପୋର୍ଟ ଦେଖିବା।
ଦିନେ ପିଲା ଥିଲେ, ଆଜି ଯୁବକ। ଯେଉଁମାନେ ଯୁବକ ଥିଲେ ସେମାନେ ଆଜି ବୃଦ୍ଧ। ପିଢ଼ି ପରେ ପିଢ଼ି ବିତିଗଲା, କେତେବେଳେ କିଏ ବୟସ୍କ ହୋଇଗଲେ ଜଣାପଡ଼ିଲାନି। ହେଲେ ହୋଇପାରିଲାନି ତାଳଚେର ବିମଳାଗଡ଼ ରେଳପଥ। କାନ ଶୁଣି ଶୁଣି ବଧିରା ହେଲା ସିନା, ହେଲେ ଏଯାଏଁ ମୁଠାଏ ମାଟି ବି ପଡ଼ିଲାନି। 1969-70 ମସିହାରେ ତତ୍କାଳୀନ କେନ୍ଦ୍ର ସରକାର କରିଥିଲେ ବଡ଼ ଘୋଷଣା। ବିମଳାଗଡ଼ରୁ ତାଳଚେରକୁ ନିର୍ମାଣ ହେବ ରେଳପଥ। 149.77 କିଲୋମିଟର ପାଇଁ ତିନିଟି ଜିଲ୍ଲା ସୁନ୍ଦରଗଡ଼, ଦେବଗଡ଼ ଓ ଅନୁଗୁଳ ଜିଲ୍ଲା ଦେଇ ଗତିପଥ ଯିବ, ଯାହାଫଳରେ ଏପଟୁ ଲୁହାପଥର ଓ ସେପଟୁ କୋଇଲା ମାଲ ପରିବହନ ସୁବିଧା ହୋଇପାରିବ। ଏହାଛଡ଼ା ଯାତ୍ରୀମାନେ କଟକ, ଭୁବନେଶ୍ୱର, ପୁରୀକୁ ସହଜରେ ଯିବା ଆସିବା ବି କରିପାରିବେ। ଏନେଇ ଅଞ୍ଚଳବାସୀ ଖୁସିରେ ଫାଟି ପଡ଼ିଲେ, କାରଣ ସେତେବେଳେ କୌଣସି ଗମନାଗମନର ସୁବିଧା ନଥିଲା। ମାତ୍ର ସେମାନଙ୍କର ଏହି ଖୁସି ବେଶୀ ଦିନ ରହିଲାନି। ନିର୍ମାଣ କାର୍ଯ୍ୟ କୌଣସି କାରଣରୁ ସ୍ଥଗିତ ରହିଗଲା। ବିଭିନ୍ନ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ହେଲେ ଫଳ ଶୂନ। ବିମଳାଗଡ଼ ବାସିନ୍ଦାଙ୍କ କହିବା ଅନୁଯାୟୀ ବାଣିଜ୍ୟ କରିବା ପାଇଁ ସେମାନଙ୍କ ବାପା ଜେଜେବାପାମାନେ ବିମଳାଗଡ଼କୁ ଆସିଥିଲେ। ଏଠାରେ ରେଳପଥ ହୋଇଥିଲେ ବାଣିଜ୍ୟ କରିଥାନ୍ତେ, କିନ୍ତୁ ସେମାନଙ୍କର ଜେଜେବାପା ବାପା ପରଲୋକକୁ ଚାଲିଗଲେଣି। ସେତେବେଳର ଯୁବକମାନେ ମଧ୍ୟ ବୃଦ୍ଧ ହେବାକୁ ବସିଲେଣି। ଅଞ୍ଚଳରେ ଟିକେ ବି ଗାର ପଡ଼ିପାରିଲାନି ରେଳପଥ ପାଇଁ।
ତାଳଚେର ଲାଇନ୍ ପାଇଁ ଆମର ଅଜା ବାପା ମାନେ ଏଇଠି ଆସି ସିଫ୍ଟ ହେଲେ କି ତାଳଚେର ଲାଇନ୍ ହେଲା ପରେ ଏରିଆ ଡେଭଲପ୍ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଲାଇନ୍ ହେଲା ନାହିଁ। ଆମେ ବି ବୁଢ଼ା ହେବାକୁ ଅବସ୍ଥାରେ ହେଇଗଲୁ, କିନ୍ତୁ ଲାଇନ୍ ଏବେ ପର୍ଯ୍ୟନ୍ତ କିଛି ତାର ହେଲାନି ଯୋଗଦାନ। ଲୋକମାନେ ଏତେ ହଇରାଣ ହେଉଛନ୍ତି, ସବୁ ସୁବିଧା ପାଇବେ ତାଳଚେର ଲାଇନ୍ ହେଲା ପରେ। ପାସେଞ୍ଜର କାହିଁ ଗୋଟେ ରାଉରକେଲାରୁ ସେ ପାସେଞ୍ଜର ଅଛି 8:30ରେ ଛାଡ଼େ, ତାର ବି କିଛି ଟାଇମ୍ ଟେବୁଲ୍ ନାହିଁ। ମନ ଇଚ୍ଛା ଆସେ, ମନ ଇଚ୍ଛା ଯାଏ, ତାର କିଛି ଟାଇମ୍ ନାହିଁ। ଗୋଟିଏ ପାସେଞ୍ଜର ଯେଉଁ ବର୍ଷୁଆ ପର୍ଯ୍ୟନ୍ତ ରାଉରକେଲାରୁ ବର୍ଷୁଆ ଯାଏ, ଆଉ ବର୍ଷୁଆରୁ ପୁଣି ଫେରି କରି ରାଉରକେଲା ଯାଏ। ଷ୍ଟାର୍ଟିଂରୁ ଆଜ୍ଞା ଶୁଣି ଆସିଛୁ କି ତାଳଚେର ଲାଇନ୍ ହେବ ବୋଲି, ହଁ, କିନ୍ତୁ ହେଲାନି। ଯଦି ସେ ତାଳଚେର ଲାଇନ୍ ହେଇଯାଇଥାନ୍ତା ସମସ୍ତଙ୍କୁ ସୁବିଧା ହେଇଥାନ୍ତା, ଆମକୁ ବି ସୁବିଧା ହେଇଥାନ୍ତା, ଆସିବା ଯିବାର ଗୋଟେ କମ୍ୟୁନିକେସନ୍ ହେଇଥାନ୍ତା।
1970ରେ ଶୁଣୁଛି ତାଳଚେର ଖୋଲିବ, କିନ୍ତୁ ଏବେ ପର୍ଯ୍ୟନ୍ତ ହେଲା ନାହିଁ। ଆମେ ଆଶା କରି ବସିଛୁ ଆଜ୍ଞା କି ଖୋଲିବ, ସୁବିଧା ରହିବ, ଆଉ ଆମକେ କଟକ, ପୁରୀ, ଭୁବନେଶ୍ୱର ଯିବା ପାଇଁ ସୁବିଧା ରହିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଲାଇନ୍ ଖୋଲିଲା ନାହିଁ ଆଜ୍ଞା। ଆଶା ଅଛି କି ରେଲ ଲାଇନ୍ ଖୋଲିଗଲେ ଆମର ସୁବିଧା ହେବ। ଆଉ କେତେ ଜମିନ ବିକ୍ରି ହେଇସାରିଲା କି କ'ଣ ହେଲା କିଛି ଜଣାପଡ଼ୁନାହିଁ।
କେନ୍ଦ୍ର ସରକାର 1970 ମସିହାରେ ବିମଳାଗଡ଼ ଠାରୁ ତାଳଚେର ଏକ ରେଳପଥ ହେବ, ଯାହାକି ଭୁବନେଶ୍ୱର, ପୁରୀ ବିଭିନ୍ନ ଅଞ୍ଚଳକୁ ମାଲ ପରିବହନ ସହିତ ଯାତ୍ରୀମାନେ ଯିବା ଆସିବା କରିପାରିବେ, ଏ ନେଇ ଚିନ୍ତାଧାରାରେ ରେଳପଥ ପାଇଁ କେନ୍ଦ୍ର ସରକାର କରିଲେ କି ତଥାପି ସେ ଚୁପ୍ ହୋଇ ବସିଥିଲେ। ବହୁତ ଦାବି ପରେ ଆରମ୍ଭ ହେଲା ଜମି ଅଧିଗ୍ରହଣ। ଏବେ ତାଳଚେର କିଛି ଅଂଶ ଜମି ଅଧିଗ୍ରହଣ ସହିତ ରେଳପଥ ନିର୍ମାଣ ହେଲା। 29ଟି ଗ୍ରାମରୁ ମାତ୍ର 23ଟି ଗ୍ରାମ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇଛି।
1969-70ରେ ରେଳପଥ ଘୋଷଣା ହେଲା, ଜମି ଅଧିଗ୍ରହଣ ଆରମ୍ଭ ହେଲା 2003-4ରେ।
ପ୍ରଥମେ ତାଳଚେର ଅଞ୍ଚଳରୁ ଆରମ୍ଭ ହେଲା ଜମି ଅଧିଗ୍ରହଣ। ମାତ୍ର ଆଶ୍ଚର୍ଯ୍ୟର କଥା, ତାଳଚେରଠାରୁ ସୁନାଖଣି ପର୍ଯ୍ୟନ୍ତ ମାତ୍ର 17.62 କିଲୋମିଟର ହିଁ ଜମି ଅଧିଗ୍ରହଣ ହୋଇପାରିଛି। ଯେଉଁଠି 149.77 କିଲୋମିଟର ରେଳପଥ ହେବାର ଅଛି, ସେଠାରେ ଏତେ ବର୍ଷ ବିତିଯାଇଥିଲେ ବି ମାତ୍ର 17 କିଲୋମିଟର ଜମି ଅଧିଗ୍ରହଣ କରାଯାଇଛି। ସେପଟେ ବଣାଇ ଉପଖଣ୍ଡ ଅଞ୍ଚଳରୁ ଦୀର୍ଘ 10 ବର୍ଷ ପୂର୍ବରୁ ଜମି ମାପଚୁପ ହୋଇଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କୁ ସଠିକ୍ ଭାବେ କିଛି ନ ଜଣାଇ ମନଇଚ୍ଛା ମାପଚୁପ କରାଗଲା। କିଛି ସ୍ଥାନୀୟ ଲୋକ କହିଲେ ଏଠାରେ ରେଳପଥ ନିର୍ମାଣ ହେବ, ଆଉ କିଛି ଲୋକ କହିଲେ ପୂର୍ବପୁରୁଷରୁ ଏହି ଜମିରେ ଚାଷ କରିଆସୁଛୁ, ପରିବାର ପ୍ରତିପୋଷଣ କରୁଛୁ, କିନ୍ତୁ କେନ୍ଦ୍ର ସରକାର ଉଚିତ ମୂଲ୍ୟ ନ ଦେଇ ଶାଗମାଛ ଦରରେ ଜମି ନେଇଯାଉଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ଲୋକେ, କିନ୍ତୁ କୌଣସି ପଦକ୍ଷେପ ନିଆଗଲାନି। ବାଧ୍ୟ ହୋଇ ମନକୁ ବୁଝାଇ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅଞ୍ଚଳ ଦେଇ ରେଳପଥ ଗଲେ ଲୋକଙ୍କର ସୁବିଧା ହେବ କି ଅସୁବିଧା ହେବ ତାହା ସେମାନେ ଜାଣନ୍ତିନି, କିନ୍ତୁ ଏତିକି ଜାଣିଛନ୍ତି ସେମାନଙ୍କ ହାତରୁ ଭାତ ହାଣ୍ଡି ପଳାଉଛି।
ଦୁଇ ତିନିଟା ଲାଇନ୍ ହେଉଥିଲା, ହେଲେ ଗୋଟେ ଲାଇନ୍ଟାକେ ଆମେ ସର୍ଭେ କରିଥିଲୁ। ଏ 10 ଆମେ ସେ ଇଞ୍ଜିନିୟରମାନଙ୍କ ସାଙ୍ଗରେ ମୁଇଁ ଛତା ଧରୁଥିଲି, ହେଇ ସର୍ଭେ ହେଲା ସେଟାକେ। ଏଇଟା 2-3 ବର୍ଷ ହେଉଛି। ସେଇଟା ତ ସେ ଆମ ଇଏ ସେଟା ଅମିନ ବି ଯାଇନାହିଁ, ଖାଲି ସେ ମାନେ ଖାଲି ଟିକେ ଟିକେ ଲେଖି ଦେଇଛନ୍ ହେତିକି।
ଏଇ ଜମିଟା ଥିଲାବେଳେ ଆମେ ପୂର୍ବପୁରୁଷର ପୁଅ କଳ୍ପ ତାର ପଢ଼ିତେ ଚାଲୁଥିଲା, ସେଇଟାରେ ଆମେ ପ୍ରତିପୋଷଣ ହେଉଥିଲୁ। କିନ୍ତୁ ଆଜି ସରକାର ଉଚିତ ମୂଲ୍ୟ ନ ଦେଇ ଆମକୁ କମ୍ ପଇସାରେ, ଯାହାକି ଆଜି ଶାଗ ମାଛ ଯେମିତି ବିକ୍ରି କରାଯାଏ ବଜାରରେ, ସେଇ ରେଟ୍ରେ ଆମକୁ ଭୁଆଁ ବୁଲେଇ ଖୁବ୍ କମ୍ ଦରରେ ନେଉଛନ୍ତି। ତେଣୁ ଏଟା ଆମେ ଖୁସି ନୁହେଁ। ଦେଖିଲୁ, ଦେଖାଗଲା ଯେ ଆମେ ଆଗକୁ କିଛି ତ ଆପତ୍ତି କରିଥିଲୁ, କୌଣସି ବିଚାର ନ ହେବା ଯୋଗୁଁ ନିଜକୁ ମନରେ ବୁଝି ପୁଣି ଆଜି ନେବା ପାଇଁ ପ୍ରସ୍ତୁତ ହେଉଛୁ।
ଆଉ ନା ଦୁଃଖରେ ଟିକେ ଯାଉଛି, ଯେନ୍ଟା ତ ଆମର ଭାତ ହାଣ୍ଡିଟା ମୁଣ୍ଡା ମୁଣ୍ଡା ଜାଗା ମାଡ଼ି ଯାଉଛି। ଆଉ ପଇସା ଦେଲେ କାଇଁ ନା ହେବ? ପଇସା ତ ଇଲା ଧର୍ମ ପଇସା କେନାରେ ଉଡ଼ିଯିବା ପଇସା ଜାଣୁ। ଯେନା ତ ଆମେ ଦୁଇ ମାଝି ଚିରକାଳ ଆମର ଛୁଆ ପିଲା ଖାଇମେ, ସେଟା ସବୁଦିନ କଲେ ଭାଗୁଛି। ଆମ ଦୁଃଖରେ ତ ହେମୁ, ଆଉ ଦୁଃଖରେ ବି ହେମୁ।
ପ୍ରସଙ୍ଗ ବଡ଼, ସମସ୍ୟା ବି ବଡ଼, ହେଲେ ସମାଧାନ ନାହିଁ। ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ତାଳଚେରରୁ ଯେବେ କାମ ଆରମ୍ଭ ହେଲା, ତାର 19 ବର୍ଷ ପରେ ସୁନ୍ଦରଗଡ଼ ଜିଲ୍ଲାରୁ ଜମି ଅଧିଗ୍ରହଣ ହେଉଛି, ତା ପୁଣି କମ୍ ଦାମରେ। ବଣାଇ ବିଧାୟକ କହିଛନ୍ତି, ପିଲାଦିନରୁ ସେ ଶୁଣି ଆସୁଛନ୍ତି ରେଳପଥ ହେବ। ବହୁ ଦିନର ଦାବି ପରେ ଏବେ କାମ ଆରମ୍ଭ ହେଉଛି। କେନ୍ଦ୍ର ସରକାର ପ୍ରତିବର୍ଷ କିଛି କିଛି ଟଙ୍କା ଅନୁମୋଦନ କରନ୍ତି। ରାଜ୍ୟ ସରକାରଙ୍କୁ ଜମି ଅଧିଗ୍ରହଣ କରିବାକୁ କୁହାଯାଏ, ହେଲେ କଥା ଆଗକୁ ଯାଇପାରୁନି। ତେବେ ଯଦି ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣ ହୋଇଯାଏ, ବେପାରୀ ଚାଷୀ ଉପକୃତ ହେବେ। ଗୋଟିଏ ଦିନରେ କଟକ ଭୁବନେଶ୍ୱର ଯାଇ ବେପାର କରି ଫେରି ଆସିପାରିବେ। ଗମନାଗମନ ସୁବିଧା ହୋଇପାରିବ, ସ୍ଥାନୀୟ ଲୋକେ କାମ ପାଇପାରିବେ। କିନ୍ତୁ ରେଳପଥକୁ ଗମ୍ଭୀରତାର ସହ ନିଆଯାଉନି। ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଥିବା ଅଭିଯୋଗ ହେଉଛି। କାମ ପାଇଁ ଶୀଘ୍ର ଜମି ଅଧିଗ୍ରହଣ କରାଯାଉ, ଲୋକଙ୍କୁ ଉଚିତ ମୂଲ୍ୟ ଦିଆଯାଉ।
ଯଦି ଉପଯୁକ୍ତ ତାଙ୍କୁ କ୍ଷତିପୂରଣ ଦେଇ ଖୁବ୍ ଶୀଘ୍ର ଏବେ ଯେଉଁ 2013ରେ ନୂତନ ଭାବରେ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ତିଆରି ହେଲା, ତାକୁ ଯେଉଁ ରେକ୍ଟିଫାଇ ହେଲା, ସେଥିରେ ବହୁ ଗୁଡ଼ିଏ କ୍ଷମତା ଦିଆଯାଇଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସରକୁ। ସେ ସିଧାସଳଖ ମଧ୍ୟ ଜମିକୁ ପରଚେଜ୍ କରିପାରିବେ। ତେଣୁ ଏହା ଉପରେ ମୁଁ ଭାବୁଛି ଟିକେ କୋଅର୍ଡ଼ିନେସନର ଅଭାବ ଅଛି, କିନ୍ତୁ ଏ ସ୍ପର୍ଶକାତର ଇସ୍ୟୁକୁ ଖୁବ୍ ଶୀଘ୍ର ଗ୍ରହଣ କରାଯାଇ ଯେତିକି ଜମି ଅଧିଗ୍ରହଣ ହେଇଛି, ଯେମିତି ତାଳଚେର ପଟରୁ କିଛି କାମ ଆରମ୍ଭ ହେଇଗଲାଣି ପ୍ରାୟ 40-45 କିଲୋମିଟର, ଏପଟରେ ମଧ୍ୟ ଆମର ଦାବି ହେଉଛି ଯେତିକି ଅଞ୍ଚଳ ଜମି ଅଧିଗ୍ରହଣ ସରିଛି ତା ଉପରେ ସର୍ଭେ କରି କନଷ୍ଟ୍ରକ୍ସନ୍ ୱାର୍କ ଯେଉଁଟା କେଉଁଠି କଲଭର୍ଟ ହେବ, କେଉଁଠି ଛୋଟ ଛୋଟ ବ୍ରିଜ୍ ହେବ, ସେ କାମ କରିବାରେ ବୋଧେ କୌଣସି ପ୍ରତିବନ୍ଧକ ନାହିଁ। ଇଏ କେବଳ ଇଚ୍ଛା ଶକ୍ତିର ଅଭାବ ଅଛି। ତାକୁ ଦୃଢ଼ତାର ସହିତ ଆମେ ଦାବି କରୁଛୁ, ଯେଉଁ ଅଞ୍ଚଳ ଜମି ଅଧିଗ୍ରହଣ ସରିଗଲା, ପୂର୍ଣ୍ଣାଙ୍ଗ ନହେଲେ ମଧ୍ୟ କାମ ଆରମ୍ଭ ହେଇଯିବା କଥା।
କେନ୍ଦ୍ର ସରକାର ବି ତାଙ୍କର ଯେତିକି ଦାୟିତ୍ୱ ତୁଲେଇବା କଥା, ରାଜ୍ୟ ଉପରେ ଯେତିକି ମାନେ ତାଙ୍କର କାର୍ଯ୍ୟଭାର ହସ୍ତକ୍ଷେପ କରିବା କଥା, ସେ କଥା ମଧ୍ୟ କରୁନାହାନ୍ତି। କେବଳ ଆମେ ଶୁଣି ଆସୁଛୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ କି କିଛି ହେଉନାହିଁ। ଯଦି ତାଳଚେର ବିମଳାଗଡ଼ ଲିଙ୍କ ଆମର ରେଳ ଲାଇନ୍ ହୋଇଯାଏ, ତାହେଲେ ଏଠି ବହୁ ଲୋକ ଉପକୃତ ହେବେ। ଡାଇରେକ୍ଟଲି ଇନଡାଇରେକ୍ଟଲି ଆମର ସ୍ଥାନୀୟ ଲୋକମାନେ କାମ ପାଇବେ ଏବଂ ଗମନାଗମନର ବହୁତ ସୁବିଧା ହେବ।
ଗୋଟେ ଦିନରେ ଦୁଇଥର ଲୋକ ଯିବା ଆସିବା କରିବେ, ଯିବେ ଏବଂ ଆସିବେ, ଗୋଟେ ଦିନରେ ଯିବା ଆସିବା କରିପାରିବେ। ଗରିବ ଲୋକ, ଚାଷୀ ଲୋକ ତାଙ୍କର ପନିପରିବା ବିକିକି ସେମାନେ କରିପାରିବେ। କେନ୍ଦ୍ର ସରକାର କେବଳ ଆଖିକୁ ଆଖି ଠାରୁଆ ହିସାବରେ କେବଳ ଲୋକଙ୍କୁ ଲଣ୍ଠନ ଦିନରେ ଲଣ୍ଠନ ଦେଖାଉଛନ୍ତି, କୌଣସି ପ୍ରକାର କାମ କରୁନାହାନ୍ତି।
ଦୀର୍ଘ ବର୍ଷ ଉପେକ୍ଷିତ ହେବା ପରେ ବିମଳାଗଡ଼ ତାଳଚେର ପାଇଁ ଜମି ଅଧିଗ୍ରହଣ କାମ ଆଗେଇଛି। 29ଟି ଗାଁରୁ 23ଟିରୁ ଜମି ନେବା ଆରମ୍ଭ ହୋଇଛି। ଆଉ 6ଟି ଗାଁ ପାଇଁ କାମ ଆରମ୍ଭ ହୋଇଛି। ମୂଲ୍ୟ ବୃଦ୍ଧି ପାଇଁ କିଛି କାମ ଅଟକି ରହିଛି। ଖୁବ୍ ଶୀଘ୍ର ଅଧିକାରୀମାନେ କଥା ହୋଇ ସମାଧାନ କରିବେ ବୋଲି ବଣାଇ ଉପଜିଲ୍ଲାପାଳ କହିଛନ୍ତି।
ବିମଲାଗଡ଼ ତାଲଚେର ଯେଉଁ ରେଲ ଲାଇନ୍ର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍, ଏଇଟା 29ଟା ଭିଲେଜକୁ କଭର କରୁଛି ବନେଇ ସବ୍ ଡିଭିଜନରେ, ଯେଉଁଟା କୋଇଡ଼ା ବ୍ଲକ ଆଉ ଲଉଣୀପଡ଼ା ଆଉ ବନେଇକୁ ନେଇକିରି 29ରୁ 23ଟା ଗାଁର ଲୋକ ସବୁ ଲ୍ୟାଣ୍ଡ ଏକ୍ୱିଜିସନ୍ ରିଲେଟେଡ଼ ତାଙ୍କର ଯେଉଁ କମ୍ପେନସେସନ୍ ଆମାଉଣ୍ଟ ସେ ପାଖାପାଖି ନେବା ଆରମ୍ଭ କରିଦେଇଛନ୍ତି ଆଉ ପ୍ରୋସେସଟା ଚାଲିଛି। ଆଉ 6ଟା ଗାଁ ଅଛି, ସେମାନେ ଆରମ୍ଭ କରିନାହାନ୍ତି। ଆଣ୍ଡ ତାଙ୍କ ସାଙ୍ଗରେ ବି ଡିଫରେଣ୍ଟ ତାଙ୍କ ଯେଉଁ ରିକ୍ୱାୟାର୍ଡ଼ ଡିମାଣ୍ଡ ସାଇଡ଼୍ଟା ଅଛି, ସେଇଟାକୁ ନେଇକିରି ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଅବଗତ କରାଉଛନ୍ତି, ଯାହାଦ୍ୱାରା କି ସେମାନେ ବି କିଛି ଦିନ ଭିତରେ ଆମେ ଭାବୁଛୁ ତାଙ୍କର ପ୍ରାପ୍ୟଟା ସେ ନେବା ଆରମ୍ଭ କରିଦେବେ।
ଏବେ ବାକି ଅଛି କେବେ ଜମି ଅଧିଗ୍ରହଣ ହେବ ଆଉ ରେଳପଥ ହେବ, ଯାହାଫଳରେ ଯାତ୍ରୀବାହୀ ତଥା ମାଲବାହୀ ଭଲରେ ଯିବା ଆସିବା କରିପାରିବେ। ଲୋକଙ୍କ ମନରେ ଆଶା ଅଛି ରେଳପଥ ହେବ, କିନ୍ତୁ ବିଶ୍ୱାସ ହେଉନି ବହୁତ ଲୋକଙ୍କ ପାଖରେ। ବଣାଇରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।